ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ, ଦେଖନ୍ତୁ।
ପୁଣି ବଢ଼ିଲା ଚାମେଲିଙ୍କ ଅଡୁଆ। ଚାମେଲିଙ୍କ ନାଁରେ ଲାଗିଲା ସଙ୍ଗୀନ ଦଫା। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ମାଡ଼ ଓ ଥାନାରେ ଅଟକ ମାମଲା। ଚାମେଲିଙ୍କ ନାଁରେ ରୁଜୁ ହେଲା ଦୁଇଟି ନୂଆ ସଙ୍ଗୀନ ମାମଲା। ବ୍ଲକ ଅଫିସକୁ ଯାଇଥିବା ବେଳେ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଚାମେଲି ଓଝା। ସେପଟେ ବ୍ଲକ ଅଫିସକୁ ଯାଇଥିବା ବେଳେ ହିଁ ଉଠାଇ ନେଇଯାଇଥିଲେ ପୁଲିସ। ମହାକାଳପଡ଼ା ପୁଲିସ ତାଙ୍କୁ ନେବା ସମୟରେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ସରପଞ୍ଚ ଚାମେଲି ଓଝା ଏକଥା ଜଣାଇଥିଲେ। ସରପଞ୍ଚ ଚାମେଲି ଓଝାଙ୍କୁ ଥାନାରେ ଅଟକ ମାମଲାରେ ଲାଗିଲା ବିଏନ୍ଏସ୍ର 12ଟି ଦଫା, ଯେଉଁଥିରେ ପୁଲିସକୁ ଆକ୍ରମଣ ଏବଂ ପୁଲିସ କର୍ମଚାରୀଙ୍କ ଆଙ୍ଗୁଠି କାମୁଡ଼ିବା ଅଭିଯୋଗ ହୋଇଛି। ସରକାରୀ କାର୍ଯ୍ୟରେ ବାଧା ଓ ସମୂହ ଅପରାଧ ପାଇଁ ପୁଲିସ ଲଗାଇଛି ଏହିସବୁ ଧାରା। ଥାନାରେ ଅଶ୍ଳୀଳ ଗାଳି ଗୁଲଜ କରିବା ମଧ୍ୟ ଅଭିଯୋଗ ହୋଇଛି। ଦ୍ୱିତୀୟ ମାମଲାରେ ଯୋଡ଼ି ହେଲା ଦଫା 296। ପଞ୍ଚାୟତରେ ଉନ୍ନୟନ କାମ ବନ୍ଦ ପ୍ରତିବାଦରେ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ ଚାମେଲି। ବିଡିଓଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ତେବେ ତାଙ୍କୁ ବିଧାୟକଙ୍କ ପ୍ରତିନିଧି ଖରାପ ବ୍ୟବହାର ସହ ମାଡ଼ ମାରିଥିବା ନେଇ ଚାମେଲି ଅଭିଯୋଗ କରିଛନ୍ତି। ସେପଟେ ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଏଫଆଇଆରକୁ ବିରୋଧ କରିଛି ସରପଞ୍ଚ ସଂଘ। ଆନ୍ଦୋଳନକୁ ଓହ୍ଲାଇବାକୁ ସରପଞ୍ଚ ସଂଘ ଚେତାବନୀ ଦେଇଛି। ଚାମେଲି ଓଝାଙ୍କୁ ସମର୍ଥନ କରି ସରକାରୀ କାମରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି ସରପଞ୍ଚ ସଂଘ।